ସାଂସଦ ସୁରେଶ ପୂଜାରୀ ଏବଂ ବସନ୍ତ ପଣ୍ଡା ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ବରଗଡ଼ ଲୋକସଭା ପାଇଁ ନୂଆ ପ୍ରାର୍ଥୀ ଦେଇଛି ବିଜେପି। ସାଂସଦ ସୁରେଶ ପୂଜାରୀଙ୍କ ସ୍ଥାନରେ ପ୍ରଦୀପ ପୁରୋହିତଙ୍କୁ ଦଳ ଟିକେଟ୍ ଦେଇଛି। 2019ରେ ସୁରେଶ ପୂଜାରୀ ପ୍ରାୟ 64,000 ଭୋଟ ବ୍ୟବଧାନରେ ବରଗଡ଼ରୁ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 5,81,245 ଭୋଟ। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଖାତାରେ ପଡ଼ିଥିଲା 5,17,306 ଭୋଟ। ଏଥର ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିନାହିଁ। ଚର୍ଚ୍ଚା ହେଉଛି ଯେ ସୁରେଶ ପୂଜାରୀ ବିଧାନସଭା ନିର୍ବାଚନ ଲଢ଼ିବେ। ବରଗଡ଼ ସଂସଦୀୟ କ୍ଷେତ୍ରର କେଉଁ ଆସନରୁ ସେ ପ୍ରତିଦ୍ୱନ୍ଦିତା କରିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଦୀପ ପୁରୋହିତ 2014ରେ ପଦ୍ମପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପରଠାରୁ ସେ ଲଗାତାର ହାରି ଆସୁଛନ୍ତି। ଏଥର ପ୍ରଦୀପଙ୍କୁ ଦଳ ବରଗଡ଼ରୁ ଲୋକସଭା ପ୍ରାର୍ଥୀ କରିଛି। ସେହିଭଳି ବସନ୍ତ ପଣ୍ଡା 2014ରେ ନୂଆପଡ଼ା ବିଧାୟକ ଥିବାବେଳେ ଏବେ କଳାହାଣ୍ଡି ସାଂସଦ ରହିଛନ୍ତି। ଏବେ ପୁଣି ଥରେ ନୂଆପଡ଼ାରୁ ବିଧାୟକ ପାଇଁ ସେ ଲଢ଼ିବା ନିଶ୍ଚିତ ବୋଲି କୁହାଯାଉଛି। ଗତକାଲି ପ୍ରାର୍ଥୀ ତାଲିକାରେ କଳାହାଣ୍ଡି ସାଂସଦ ପାଇଁ ମାଳବିକା କେଶରୀ ଦେଓଙ୍କ ପ୍ରାର୍ଥୀ ଘୋଷଣା ପରେ ବସନ୍ତ ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଛି।